ଲୋକେ ପ୍ରାୟତଃ କୁହନ୍ତି ଯେ ପୁଅମାନେ ବହୁତ ଭଲ ହୁଅନ୍ତି। ସେମାନେ ଭାବନ୍ତି ପୁଅମାନେ କେବେ ବି କାନ୍ଦନ୍ତି ନାହିଁ। ତୁମେ ଯେତେ କଷ୍ଟ ଦେଲେ ବି, ଯେତେ ବି କଠିନ ପରିସ୍ଥିତି ଆଣିଲେ ବି, ସେମାନେ ସବୁକିଛି ହସି ହସି ସହିଯିବେ। ଦୁନିଆ ସେମାନଙ୍କୁ ଶକ୍ତ, ମଜବୁତ ଭାବେ ଗ୍ରହଣ କରେ। ସେଥିପାଇଁ ସେମାନେ ନିଜର ସବୁ ଦୁଃଖ ଓ ଭାଙ୍ଗିବାକୁ ଲୁଚାଇ ରଖନ୍ତି। ମୁଣ୍ଡ ଉପରେ 100 ପ୍ରକାର ଚିନ୍ତା ଥାଉ କିମ୍ବା ହୃଦୟରେ ତୋଫାନ ଚାଲୁଥାଉ, ତଥାପି ସେମାନେ ନିଜର ହସ ଛାଡ଼ନ୍ତି ନାହିଁ। ସେମାନେ ସମସ୍ତଙ୍କୁ ନିଜର ଦୁଃଖ ଦେଖାଇବାକୁ ଚାହାନ୍ତି ନାହିଁ। କିନ୍ତୁ ଏହି ଶକ୍ତିର ପାଚେରୀ ସେତେବେଳେ ଭାଙ୍ଗେ, ଯେତେବେଳେ ସେମାନଙ୍କୁ ବହୁତ ଗଭୀର ଆଘାତ ଲାଗେ। ଯଦି କେବେ କୌଣସି ପୁଅ କାନ୍ଦିଦିଏ, ତେବେ ଜାଣି ରଖ କଥାଟି ବହୁତ ଭିତର ପର୍ଯ୍ୟନ୍ତ ଲାଗିଛି। ମାନେ ବହୁତ କମ କଥାରେ କାନ୍ଦନ୍ତି। ଆଉ ଯଦି ସେହି କାନ୍ଦିବାର କାରଣ ତୁମେ ହୋଇଥାଅ, ତେବେ ଏହା ଜାଣି ରଖ ସେ ତୁମକୁ ହୃଦୟରୁ ଭଲ ପାଇଛି। କାରଣ ପୁଅମାନଙ୍କ ପାଇଁ କାନ୍ଦିବା ଦୁର୍ବଳତା ନୁହେଁ। ଏହା ଏକ ଏମିତି ଭାବନା ଯାହାକୁ ସେମାନେ କେବଳ ସେହି ବ୍ୟକ୍ତିଙ୍କ ସାମ୍ନାରେ ଦେଖାନ୍ତି, ଯାହାଙ୍କୁ ସେମାନେ ସବୁଠାରୁ ଅଧିକ ବିଶ୍ୱାସ କରନ୍ତି। ତେଣୁ ଯଦି କେବେ କୌଣସି ପୁଅ ତୁମ ସାମ୍ନାରେ ଭାଙ୍ଗିଯାଏ, କାନ୍ଦି ପକାଏ, ତେବେ ତାକୁ ହରାଇ ଦିଅ ନାହିଁ। କାହିଁକି ନା ତାଠାରୁ ଅଧିକ ସଚ୍ଚା ଏବଂ ଗଭୀର ପ୍ରେମ କରୁଥିବା ମଣିଷ ହୁଏତ ଆଉ ମିଳିବ ନାହିଁ।